ଆକ୍ରମଣରେ ପୁଲୱାମାରେ ଶହୀଦ ହୋଇଥିବା ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଖଇରା ବ୍ଲକ ଅଧୀନ କୁରୁଣ୍ଡା ପଞ୍ଚାୟତ ଯୁବ ସଂଘ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୁରୁଣ୍ଡା ବଜାର ସ୍ଥିତ ତାରିଣୀ ମନ୍ଦିର ପରିସରରୁ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲେ। ଏଥିରେ ସମାଜସେବୀ ନିରଞ୍ଜନ ମହାପାତ୍ର ଯୋଗଦେଇ ଆତଙ୍କବାଦୀ ଆକ୍ରମଣ ବାବଦରେ ଉଦ୍ବୋଧନ ଦେଇଥିଲେ। ଏହାପରେ ସମସ୍ତ ସଦସ୍ୟମାନେ 2 ମିନିଟ୍ ନୀରବ ପ୍ରାର୍ଥନା। ଶେଷରେ ଯୁବକ ସଂଘର ସଦସ୍ୟ ଜ୍ୟୋତିରଞ୍ଜନ ପାଢ଼ୀ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯୁବକ ସଂଘର ସଦସ୍ୟ କମଳାକାନ୍ତ ଜେନା, ସଞ୍ଜୟ କୁମାର ବେହେରା, କମଳଲୋଚନ ପ୍ରଧାନ, କୃଷ୍ଣଚନ୍ଦ୍ର ସାହୁ, ଦେବେନ୍ଦ୍ର ବେହେରା, କମଳାକାନ୍ତ ପାଢ଼ୀ, ରଘୁନାଥ ଜେନା, ବନମାଳୀ ଲେଙ୍କା, ରାଜେନ୍ଦ୍ର ସେଠୀ, ସ୍ମୃତିରଞ୍ଜନ ସାହୁ, ଗୋପୀନାଥ ଜେନା, ମନୋଜ କୁମାର ପ୍ରଧାନ, ରମାକାନ୍ତ ସାହୁ, ଭାସ୍କର ବାରିକ ସମେତ ସଂଘର ସମସ୍ତ ସଦସ୍ୟ ଏବଂ ବଜାର ବ୍ୟବସାୟୀମାନେ ଶୋଭାଯାତ୍ରାରେ ଯୋଗ ଦେଇଥିଲେ।